ହ୍ୟାଲୋ ଦୋସ୍ତ, ନମସ୍କାର। ଆପଣକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ ଅଛେ। ଭିଡ଼ିଓ ଦେଖବାର ପୂର୍ବରୁ ମୋର ଚ୍ୟାନେଲ୍ କି ସବସ୍କ୍ରାଇବ୍ ଆଣ୍ଡ ବେଲ୍ ଆଇକନ୍ ଘଣ୍ଟି ଦବେଇ କରି ନୂଆ ନୂଆ ଭିଡ଼ିଓ ଦେଖବାର୍ କେ ମୋର୍ ଚ୍ୟାନେଲ୍ ସାଙ୍ଗେ ରୁଚି ରହୁନ୍। ତ ଦେଖୁନ୍, ଏଇଟା ଗୋଟେ NREGS board, କେନ୍ ପ୍ରକାର ଲିଖେଇ ହଉଛେ ଆଉ ଅକ୍ଷର କେନ୍ ପ୍ରକାର ହଉଛେ, ଆପଣମାନେ ଦେଖିକରି ଜାଣୁଥିବେ କି କେତେ ଭଲସେ ଲେଖା ହଉଛେ। ଲେଖବାଟା ଠିକ୍ ହେ, ଲେକିନ୍ ବୋର୍ଡ଼ ପୁରା କଞ୍ଚା ଅଛେ ଆଉ ସେଥିରେ କଲର୍ ମାରିକରି ଲେଖା ହଉଛେ। ତ କଞ୍ଚା ବୋର୍ଡ଼ରେ ଲେଖବାଟା ଟିକେ ତକଲିଫ ଏ, କାଣା କି କଲର୍ ବି ଶୁଖି ନି ପାରିଥାଏ ଆଉ ଲେଖବାର୍ ଲାଗି ବି ଟିକେ ଭଲ୍ ନି ଲାଗେ। ତ ଏମର୍ଜେନ୍ସି ଏ ବୋର୍ଡ଼, ସେଥିର୍ଲାଗି ଲେଖା ହଉଛେ। ତ ଇ ପ୍ରକାର ପେଣ୍ଟିଂ ମାନକେ ଦେଖବାର୍ ଇଚ୍ଛୁକ ଅଛେ, ପେଣ୍ଟିଂ ଶିଖବାର୍ ଇଚ୍ଛୁକ ଅଛେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ ଘଣ୍ଟି ଦବେଇ କରି ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍ରେ ସବୁବେଲେ ଯୁଡ଼ି ରହ। ଏନ୍ତା ଏନ୍ତା ବହୁତଟେ ଭିଡ଼ିଓ ଅପଲୋଡ଼ କରାହେବା। ଆଉ ଯେନ୍ ଭାଇ ପେଣ୍ଟିଂ ଶିଖିପାରୁଛନ୍, ଦେଖିପାରୁଛନ୍, ଟିକେ ଟିକେ ଶିଖିଥିଲେ ବି ଜାଣିପାରବେ କେନ୍ତା ଲିଖା ହଉଛେ, ବ୍ରସ୍ କେନ୍ତା ଧରା ହଉଛେ। ୱାନ୍ ସେଡ଼ୋ ଅକ୍ଷର ଇଟା, ଯେନ୍ଟା ଗୋଟେ ବ୍ରସ୍ରେ ଅକ୍ଷରଟା ସରିଯାଉଛେ। ତ ଇ ପ୍ରକାର ଲେଖବାରଟା ଅତି ସହଜ ଆର୍ ଅତି ଜଲ୍ଦି ବି ହେସି। ତ ଏନ୍ତା ପ୍ରକାରର ବହୁତଟେ ଲେଖବାର୍ ଷ୍ଟାଇଲିଶ ଅକ୍ଷର ମାନେ ବି ଅଛେ, ଯେନ୍ଟାକି ଗୋଟେ ନର୍ତ୍ତକୀ ଷ୍ଟାଇଲ୍ ଅକ୍ଷର ବି ଅଛେ, ଗୋଟେ ସିନ୍ଧୁ ଅକ୍ଷର ଗୋଟେ ଅଛେ, ଆର୍ ଗୋଟେ ରେଖା ଅକ୍ଷର ଗୋଟେ ଅଛେ, ଆଉ ଗୋଟେ ସିଗ୍ନେଚର୍ ଅକ୍ଷର ଗୋଟେ ଅଛେ, ଆର୍ ଗୋଟେ ଶିଳ୍ପୀ ଅକ୍ଷର ଗୋଟେ ଅଛେ। ତ ଏନ୍ତା କରି ବହୁତ ପ୍ରକାରର ଷ୍ଟାଇଲ୍ ଅକ୍ଷର ଅଛି, ଯେନ୍ଟାକି ପେଣ୍ଟିଂ ଦ୍ୱାରା ହେସି। ଆପଣମାନେ ଦେଖିପାରୁଥିବେ କି କେନ୍ତା କରି ଲେଖା ହଉଛେ। କଞ୍ଚା ବୋର୍ଡ଼ ବି କଞ୍ଚା ଅଛି ଆଉ ଲେଖବାର୍ ବି ଟିକେ ତକଲିଫ ହଉଛେ। ତ ଇ ପ୍ରକାର ଆପଣମାନେ ଯେନ୍ଠାନେ ବୋର୍ଡ଼ ଲେଖିବେ, ଇ ପ୍ରକାର ଲେଖିବେ ଆଉ ଧୀରେ ସେ ଲେଖିବେ, ହରବଡ଼ ନାଇଁ, ସୁସ୍ଥରେ ଲେଖିବେ, ଭଲ୍ ହେବା, ଭଲ୍ ଦିଶବା। ଆଉ ଏଥିରେ ଯେନ୍ ପ୍ରକାର ଲୋଗୋ ମାନେ ବନୁଛେ ଦୁଇଟା, ସେଟା ଆପଣମାନେ ଦେଖିବେ ଭିଡ଼ିଓ ଅନୁସାରେ। ମୋର୍ ଭିଡ଼ିଓକେ ପହେଲାରୁ ସରବାର୍ ପର୍ଯ୍ୟନ୍ତ ଦେଖୁନ୍, ତବ୍ ଜାଣିପାରବେ ବୋର୍ଡ଼ କେନ୍ତା ଲେଖା ହେଲା ଆର୍ କେନ୍ତା କରି ଧାଗା ମାଲେ କମ୍ପୋଜ ହଉଛେ ବୋର୍ଡ଼ଟା। ତଲୁ ଉପର ପତେ ଅକ୍ଷର, ସବୁ ଅକ୍ଷର ଯେନ୍ତା ଧରି ପାରବା, ହେ ହିସାବେ ଅକ୍ଷର ବନାବେ। କାଏଁ କରି ଇ ବୋର୍ଡ଼ର ଲେଖା ହିସାବେ ଇ ବୋର୍ଡ଼ ଟିକେ ବହୁତ ଛୋଟ ଅଛେ, ତ ହେ ହିସାବେ ଲେଖବାର୍ ପଡୁଛେ। 4 ଫୁଟ ଇ ବୋର୍ଡ଼ ଅଛେ, ଚଉଡ଼ାଟା 3 ଫୁଟ ଅଛେ, ତ ଇ ହିସାବେ ଲେଖବାର୍ ପଡୁଛେ। ଆରୁ ଅକ୍ଷର କେନ୍ତା କରି ଧରବା, ଇଟା ଟିକେ ମ୍ୟାନେଜମେଣ୍ଟ କରି କରି ଲେଖବାର୍ ପଡୁଛେ। ତ ଯେନ୍ ଭାଇ ବି ପେଣ୍ଟିଂ କରୁଛନ୍ କି ଏନ୍ତା ବୋର୍ଡ଼ ମାନେ ଲେଖୁଛନ୍, ସେମାନେ ଟିକେ ଧ୍ୟାନ ଦେବେ, ବୋର୍ଡ଼ ହିସାବେ ଅକ୍ଷର ଲେଖିବେ। ଆଉ ଅଯଥା ଲେଖିଦେବେ, ସେ ଗେଜୋ ଗାଜୋ ହେଇଯିବା, ଇଆଡ଼େ ସିଆଡ଼େ ହେଇଯିବା। ତ ସେଟାକେ ମ୍ୟାନେଜମେଣ୍ଟ କରିବେ ଆଉ ଲେଖିବେ। କାଣା କି ବହୁତ ଛୋଟ ଛୋଟ ବୋର୍ଡ଼ ମାନେ ବନେଇ ଦଉଛନ୍। NREGSରେ ଯେଡ଼େ ବୋର୍ଡ଼ ହେବାର୍ କଥା ହେଡ଼େ ବୋର୍ଡ଼ ନି ହେଇପାରବାର୍। ଏତାର ହାଇଟ୍ଟା ବୋର୍ଡ଼ ବନଲେ 5.5 ଫୁଟ, ଚଉଡ଼ା ତ ଏନ୍ତା ହେଇ 4 ଫୁଟ ହେବାର୍ କଥା। ହେଲେ କାଁ କରବ, 4 ଫୁଟ ଆଉ 3 ଫୁଟ ଅଛେ ଏଇଟା। ତ ଏ ବୋର୍ଡ଼ରେ ଲେଖବାର୍ ପଡ଼ବା ଯେନ୍ତା କରି ହଉ, ଛୋଟ ଅକ୍ଷର ଦେଇକରି, ଅକ୍ଷର ଯେନ୍ତା କରି ହଉ ସରବାର୍ ପର୍ଯ୍ୟନ୍ତ ଲେଖବାର୍ ପଡ଼ବା। ଛୋଟିଆ ବୋର୍ଡ଼ ହେଲା ଯେ ଟିକେ ମ୍ୟାନେଜମେଣ୍ଟ କରବାର୍ ପଡ଼ବା। ତ ସେ ହିସାବେ ଆପଣମାନେ ଧ୍ୟାନ ଟିକେ ଦେବେ। ମୁଇଁ ଯେନ୍ ପ୍ରକାର ଅକ୍ଷର ଲେଖୁଛେଁ, ବୋର୍ଡ଼ ହିସାବେ ଲେଖୁଛେଁ। ଆଉ ଟିକେ ବୋର୍ଡ଼ ବି କଞ୍ଚା ଅଛେ ବୋଲି ଟିକେ ଲେଖବାର୍ ଲାଗି ନାଇଁ ବନବାର୍। ତ ଦେଖୁଛ, ମୁଇଁ ଯେନ୍ ପ୍ରକାର ଏଇଟା ବ୍ରସ୍ ଚଲଉଛେଁ, ଗୁଟେ ସପୋର୍ଟ ହାତ ଦେଇକରି, କାଁ କରି ବୋର୍ଡ଼ ଟିକେ କଞ୍ଚା ଅଛେ, ଇଆଡ଼େ ସିଆଡ଼େ ହେଲେ ନିଥରି ଯିବା, ତ ଅକ୍ଷର ବି ସୁନ୍ଦର ନାଇଁ ଦିଶେ। ସେଥିର୍ଲାଗି ଗୁଟେ ହାତ ଆଙ୍ଗୁଠା ଗୁଟେକେ ସପୋର୍ଟ ରଖିକରି ମୁଇଁ ବ୍ରସ୍ ଚଲଉଛେଁ। ଦେଖିପାରୁଥିବେ, ଏ ପ୍ରକାରର ଆପଣମାନେ ଲେଖିବେ, ବହୁତ ସୁନ୍ଦର ଦିଶବା ଆର୍ ବହୁତ ଭଲ୍ ଦିଶବା। ଏଇଟା ଗୋଟେ ୱାନ୍ ସାଇଡ଼୍ ଅକ୍ଷର। ଏ ଅକ୍ଷର ବହୁତ ଲୋକ ପ୍ରାୟ ଲିଖସନ୍ ବୋର୍ଡ଼ରେ, କାଏଁଯେ ବୋର୍ଡ଼ରେ ପୁରା ପ୍ଲେନ୍ ଅକ୍ଷର ଲିଖବାରଟା ନିହାତି ଏ, ଡିଜାଇନ୍ କରବ ଭଲ୍ ନାଇଁ। ତ ଇ ପ୍ରକାରର ସିମ୍ପଲ୍ ଅକ୍ଷର ମାନେ ଲିଖବ, କାହିଁକି ସରକାରୀଟା ସରକାରୀ ଭଳିଆ ଲିଖବାର୍ କଥା, ସେଟା ଭଲ୍। ଯଦି ଷ୍ଟାଇଲ୍ କରବ, କେନ୍ ଅଫିସର୍ ଗୁଟେ ଆସ୍ବା, ମନା କରବା। ତ ସେଥିର୍ଲାଗି ଧ୍ୟାନ ଦେବ ଯେ ସବୁବେଲେ ସରକାରୀ ବୋର୍ଡ଼ ମାନକେ ଜହ ଷ୍ଟାଇଲ୍ ନାଇଁ କରବ, ପୁରା ସାଧା ସାଧା ଲିଖିନେବ, ସେଟା ଭଲ୍ ଦିଶବା ଆରୁ ଭଲ୍ ବି ଲାଗ୍ବା। କାଏଁଯେ ଅକ୍ଷର ବି ଭଲ୍ ଦିଶସି ଆରୁ ପଢ଼ି ହେଉଥିବା। ତ ସେ ସାର୍ ମାନେ ବି ହଁ, କିଏ ଲିଖିଛେ, ଭଲ୍ ଲିଖିଛେ, ବଢ଼ିଆ, ସେ ତାକେ ଡାକ ଆରୁ ବୋର୍ଡ଼ ମାନେ ଭଲସେ ଲିଖ। ତ ଦେଖୁଥିବେ ଆପଣମାନେ କେନ୍ ପ୍ରକାରର ଲିଖା ହଉଛେ ଆରୁ କେନ୍ ପ୍ରକାରର ବ୍ରସ୍, ଛୋଟିଆ ବ୍ରସ୍ରେ ଲିଖା ହଉଛେ। ଟିକେ ଅକ୍ଷର ଟିକେ କମ୍ପୋଜ କରି କରି ଟିକେ ଲେଖବାର୍ ପଡ଼ବା, କାଁ ହେଲା କି ଛୋଟ ବୋର୍ଡ଼ ଆର୍ ବୋର୍ଡ଼ ବି କଞ୍ଚା ଅଛେ। ତ ସେ ହିସାବେ ଟିକେ ଧ୍ୟାନ ଦେଇକରି ଏଇଟା ଲେଖବାର୍କେ ପଡ଼ୁଛେ। ତ ଏ ପ୍ରକାରର ବୋର୍ଡ଼ ମାନେ ବହୁତଟି ଲେଖି ସାରିଛେ, ହେଲେ ସୁଟିଂ କରି ନାଇଁ ପାରି, ଯେହେତୁ ଅପଲୋଡ଼ ନାଇଁ କରିପାରି। ତ ଏଠାନୁ ଯେନ୍ଟା ମୁଇଁ ଲେଖ୍ମି, ସେଟା ସୁଟିଂ କରମି ଆଉ ୟୁଟ୍ୟୁବରେ ଛାଡ଼ିକରି ଆପଣ ମାନଙ୍କର୍ ଠାନ୍କେ ପହଞ୍ଚାମି। ତ ଏନ୍ତା ଭିଡ଼ିଓ ଯଦି ଦେଖବାର୍ ଅଛି, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଣ୍ଡ ବେଲ୍ ଆଇକନ୍ ଘଣ୍ଟିକେ ଦବେଇ କରି ନୂଆ ନୂଆ ଭିଡ଼ିଓ ପାଉନ୍। ତ ବହୁତ ପ୍ରକାରର ବ୍ରସ୍ର ଧରବାର୍ ଟେକ୍ନିକ୍ ଅଛି, ଷ୍ଟାଇଲ୍ ଅକ୍ଷର ଲେଖବାର୍ ଗୁଟେ ବହୁତ ଟେକ୍ନିକ୍ ଅଛି। ଲେଖିଦେଲେ, ବୋର୍ଡ଼ ଲେଖିଦେଲେ ନାଇଁ ହେଇପାରେ, ଯଦି ଫଟୋ ଭଲସେ କାଟି ନାଇଁ ଜାଣୁଥିବ ବେଲେ ବୋର୍ଡ଼ ଖାଲି ଭଲସେ ଲେଖିଲେ ନାଇଁ ହେଇପାରେ, ଫଟୋ ବି ଭଲସେ କାଟବାର୍ କଥା। ଯଦି ଆର୍ଟିଷ୍ଟ ଗୁଟେ ହଉଛ ମାନେ ଫଟୋରେ ବି ଏକ୍ସପିରିଏନ୍ସ ଥିବାର୍ କଥା ଆରୁ ଅକ୍ଷର ଲିଖବାରେ ବି ଏକ୍ସପିରିଏନ୍ସ ଥିବାର୍ କଥା, କାଏଁଯେ କାମ ବି ସ୍ପିଡ଼ ହଉଥିବା ଆରୁ ଅକ୍ଷର ବି ଭଲ୍ ଯାଉଥିବା। ତ ଟିକେ ଧ୍ୟାନ ଦେଇକରି ଭଲସେ ଏଇ ପ୍ରକାରର ଲେଖିବେ ଆରୁ ଭୁଲ ଭଟକା ଜହନି କରବେ, କାଏଁଯେ ଡବଲ୍ କୋଟ୍କା ମାରଲେ ବୋର୍ଡ଼ ବି ଟିକେ ଖରାପ ଦିଶସି, ଫଟୋରେ ଖରାପ ଆସି। ଜାଣି ପାରୁଥିବେ ଆପଣମାନେ, ଲେଖୁଥିବେ। ତ ଏନ୍ତା ପ୍ରକାରର ଲେଖିବେ, ସରକାରୀ ବୋର୍ଡ଼ ମାନକେ ଷ୍ଟାଇଲ୍ ନାଇଁ କରବେ, ପୁରା ପ୍ଲେନ୍ ପ୍ଲେନ୍ ଅକ୍ଷର ଲେଖିଦେବେ। ଦେଖୁଥିବେ ଆପଣ, କେତେ ଭଲ୍ ଲାଗ୍ବା, ଭଲ୍ ଦିଶବା ଆରୁ ବଢ଼ିଆ ବି ଲାଗ୍ସି। ତ ଆପଣମାନେ ବ୍ରସ୍ ଟିକେ ଧରବାର୍ ଟିକେ ଭଲ୍ ନାଇଁ ହେଲେ ଅକ୍ଷର ବି ଭଲ୍ ନାଇଁ ହୁଏ। ଜାଣୁଥିବେ ଯେ ପେଣ୍ଟିଂ କରୁଥିବେ, ବ୍ରସ୍ ଟିକେ ଖସଲି ଗଲେ ତଲେ କଲର୍ ଲାଗିଯିବା, ଏକ ତ ଥିପି ବି ଯିବା। ଏଇଟା ଟିକେ ଧ୍ୟାନ ଦେଇକରି ଲେଖବେ ଆରୁ ଭୁଲ ଭଟକା ଟିକେ ନାଇଁ କରବେ। ତ ଦେଖୁଛନ୍, ମୁଇଁ ଯେନ୍ ପ୍ରକାରରେ ଏଇଟା ଲେଖୁଛେଁ, ଷ୍ଟେପ୍ ବାଇ ଷ୍ଟେପ୍ ବ୍ରସ୍ ଚଲଉଛେଁ, ଯେନ୍ଟାକି ସର୍ଟ ହେୟାର ହେ। ଏଇଟା ଗୋଟେ ପ୍ଲାଷ୍ଟିକ୍ ବ୍ରସ୍ ହେ, ହେୟାର ବାଲା ନାଇଁ ସେ। କାଏଁଯେ ୱାଟର୍ କଲର୍ରେ ପ୍ଲାଷ୍ଟିକ୍ ବ୍ରସ୍ ଚଲାଲେ ବହୁତ ବଢ଼ିଆ ହେସି, ସୁନ୍ଦର ଦିଶି ଅକ୍ଷର। ଆଉ ହେୟାର ବାଲା ଟିକେ ଚଲାଲେ କାଏଁଯେ କି ଶୁଖ୍ଲା ଏନ୍ତା ହେଇଗଲେ ଫାଟ୍ଲା ଫାଟ୍ଲା ଭଳିଆ ହେଇଯିବା ଅକ୍ଷର। ତ ହେଥିର୍ଲାଗି ପ୍ଲାଷ୍ଟିକ୍ ବ୍ରସ୍ରେ, ପ୍ଲାଷ୍ଟିକ୍ ପେନ୍ରେ ପ୍ଲାଷ୍ଟିକ୍ ବ୍ରସ୍ ହିଁ ଲଗାବେ, ବହୁତ ବଢ଼ିଆ ଆସ୍ବା, ବଢ଼ିଆ ସୁନ୍ଦର ଦିଶବା, ପଏଣ୍ଟ ବି ଭଲ୍ ଦେବା। ତ ଏ ପ୍ରକାରର ମାନେ ଭିଡ଼ିଓ ଦେଖବାର୍ ଅଛି, ଆପଣମାନକେ ଇଚ୍ଛୁକ ଅଛେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଘଣ୍ଟିକେ ଦବେଇ କରି ନୂଆ ନୂଆ ଭିଡ଼ିଓ ପାଉନ୍। ତ ଏ ପ୍ରକାରର ପେଣ୍ଟିଂ କେନ୍ତା ଲାଗଲା, କେନ୍ତା ହେଇଛେ, କମେଣ୍ଟରେ ନିଶ୍ଚୟ ବତାବେ। ଭୁଲ ଭଟକା ଥିଲେ କ୍ଷମା କରିବେ।